ଧାନ ପରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କପା ଚାଷୀ। ଗୁଣୁପୁର ଅଞ୍ଚଳରେ ପାଣିପାଗ କପା ଚାଷ ପାଇଁ ବେଶ୍ ଅନୁକୂଳ ହୋଇଥିବାରୁ ଧାନ ଅପେକ୍ଷା କପା ଚାଷ କରିଛନ୍ତି ଅନେକ ଚାଷୀ। ଚଳିତ ବର୍ଷ ଅମଳ ବି ଭଲ ହୋଇଛି, ହେଲେ ଏପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା ହୋଇ ନପାରିବା ଯୋଗୁଁ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଋଣ ଆଣି କପା ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
କେମିତି ବିକ୍ରି ହେବ କପା? ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଏକର ଏକର ଜମିରେ ହୋଇଛି କପା ଚାଷ। ଗଛ ବେଶ୍ ଲହଲହକା ହୋଇଛି। ରାୟଗଡ଼ା ଅଞ୍ଚଳର ପାଣିପାଗ କପା ଚାଷ ପାଇଁ ଅନୁକୂଳ ଥିବାରୁ ଧାନ ଚାଷ ଛାଡ଼ି ଚାଷୀ କପା ଚାଷ କରୁଛନ୍ତି। କିନ୍ତୁ ସେମାନଙ୍କୁ ଏହି ଚାଷ କରିବାକୁ ମିଳୁନାହିଁ ଉଚିତ ପ୍ରୋତ୍ସାହନ। ମହାଜନଙ୍କ ଠାରୁ ଉଧାରି ଆଣି ଗୁଣୁପୁର ଅଞ୍ଚଳ ଚାଷୀ ଚାଷ କରୁଛନ୍ତି, କିନ୍ତୁ ଖର୍ଚ୍ଚ ତୁଳନାରେ ଆଦାୟକୁ ନେଇ ଚିନ୍ତାରେ ଚାଷୀ।
ବର୍ଷା ଯେମିତି ହେଇଗଲା, ଗଛ ବଢ଼ିଗଲା, ଫଳଟା କିଛି ମୂଳରୁ କିଛି ନାହିଁ। ଆଉ ଯେତିକି ଏବେ ପାଚିଛି ଆଜ୍ଞା, ସେ ଫଳ ମଧ୍ୟ ନଷ୍ଟ ହେବାକୁ ହେଉଛି, ମେଘ ପାଗ ହେଇଗଲାଣି। ଆଉ ତାହିଁରେ ଆମର କେତେ ତାହିଁରେ ଜଷ୍ଟ ମାନେ ଆମେ ମାନେ ଖର୍ଚ୍ଚ କରିବା ଟଙ୍କା ଦେଖାଯାଉଛି ନା, ଆମକୁ କିଛି ଜଣାପଡ଼ୁନି ଆଜ୍ଞା।
ସାର ଏଇଟା ସବୁ ସାରକୁ ଗୋଟେ 10-15 ହଜାର ଖର୍ଚ୍ଚ ହେଉଛି, ଆଉ ଔଷଧ ଗୋଟେ 10-20 ହଜାର ଖର୍ଚ୍ଚ ହେଉଛି। ଏ କୁଲି ଯାକ ଆହୁରି ବେଶୀ ଖର୍ଚ୍ଚ ହେଉଛି। ଆମେ ଲାଭ ଥିବ ତି ନାହିଁ ତି କେମିତି ଜାଣିବୁ? କପା ଭଲ ଥିଲେ ଆମକୁ ଟିକେ ହେଲ୍ପ ହେବ।
ବିକ୍ରି ହୋଇପାରୁନି କପା। ଗୋଟିଏ ପଟେ ମହାଜନ ଋଣ ଟଙ୍କା ପରିଶୋଧ କରିବାକୁ ଜିଦ୍ କରୁଥିବା ବେଳେ ସରକାରୀ ମଣ୍ଡି ଏଯାଏଁ ଖୋଲି ନାହିଁ। ଆସନ୍ତା 3 ତାରିଖରୁ ଖୋଲିବ କପା ମଣ୍ଡି, କିନ୍ତୁ ସେଯାଏଁ ଅପେକ୍ଷା କରିବାର ସୁଯୋଗ ନାହିଁ ଚାଷୀଙ୍କ ପାଖରେ। କାରଣ ମଣ୍ଡିରେ ବି ଦୀର୍ଘ ଦିନ ପଡ଼ି ରହୁଛି କପା ବୋଝେଇ ଗାଡ଼ି। ତେଣୁ ବାଧ୍ୟ ହୋଇ ଦଲାଲକୁ ବେଶ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି ଚାଷୀ।
ସେ ସାହୁକାର ଦାଲାଲ ମାନେ କେମିତି ସରକାର ଯଦି 5000 ଦେଉଛି କ୍ୱିଣ୍ଟାଲ ପିଛା, ତାହେଲେ ତାଙ୍କମାନେ 4000 ଟଙ୍କାକୁ ନେଉଛନ୍ତି, 1000 ଟଙ୍କା ଆମକୁ ମାଇନସ୍ କରୁଛନ୍ତି। ସେ ଅନୁସାରେ ଆମେ ଲାଭବାନ ହେଇପାରୁନୁ ଆଜ୍ଞା। ଶେଷରେ ଆମେ ଇଏ ମଣ୍ଡିକୁ ତ ନେଇପାରୁନୁ ଆଜ୍ଞା, କାହିଁକି 10-15 ଦିନ ରଖିଦେଉଛନ୍ତି, ସାଙ୍ଗେ ସାଙ୍ଗେ ତୋଳୁନାହାନ୍ତି।
ଠିକ୍ରେ ଖୋଲିବେ ବୋଲେ ଆମର ବହୁତ ଦୁଃଖ ଦୂର ହେବ ଆଜ୍ଞା। କାହିଁକି ମାନେ ଏ ଜିନିଷ ଆମେ କପା ତୋଳିକି ଅଧିକା ଦିନ ରଖିପାରିବୁ ନାହିଁ, ଯେହେତୁ କି ନିଆଁ ପାଣିର କଥା, ଆଉ ସେଇଟା ଘରେ ରଖିବାଟା ମଧ୍ୟ ସେଇଟା ଅସମ୍ଭବ। ଏତିକି ମଣ୍ଡି ଖୋଲିବାଟା ଲେଟ୍ ହେଉଛି, ସେଥିଯୋଗୁଁ ବୋଲିକି ଅସାଧୁ ବ୍ୟବସାୟୀ ଗୁଡ଼ାକୁ ଆମେ କପା ଦେବାକୁ ବାଧ୍ୟ ହେଉଛୁ। ଦେବା ଦ୍ୱାରା ଆମେ ବହୁତ କ୍ଷତି ସହୁଛୁ ଆଜ୍ଞା।
ଏକର ପିଛା 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦଲାଲ ମହାଜନ ମଣ୍ଡି ଭିତରେ ଛନ୍ଦି ହୋଇ ପଡୁଛି ଚାଷୀ। ସରକାରୀ ପ୍ରୋତ୍ସାହନ ନ ମିଳିଲେ ଚାଷୀ କପା ପରି ଏକ ଅର୍ଥକାରୀ ଫସଲ କରିବାଠୁ ମୁହଁ ଫେରାଇ ନେବ। ଗୁଣୁପୁରରୁ ବିଜୟ ସୁନାବତୀଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।